ଏବେ ପାଗଟା କରିଦେବା। ଲୁଣ, ଲଙ୍କା ଆଉ ରସୁଣ ଭଲରେ ମନ୍ଥିଦେବା। ପିଆଜ।
ଭାରି ରାଗିଲା ଭଳିଆ ଜଣା ପଡୁଛ।
ରାଗିବି କ'ଣ ପାଇଁ? କ'ଣ ହେଇଛି କି?
ଲଙ୍କାଟା ବୋଧେ ବେଶୀ ରାଗ ଅଛି, ଏଥିପାଇଁ ଟିକେ ରାଗୁଛ ବୋଧେ।
ଲଙ୍କାଟା ତମ ଆଖିରେ ମନ୍ଥି ଦେଲେ ମୋତେ ଟିକେ ଭଲ ଲାଗିବ। ମୋ ଇଚ୍ଛା ହେଉଛି ଏଇଆ କରିବାକୁ।
ମାନେ ଏମିତି ପ୍ରତିଶୋଧ ପରାୟଣ ତମେ।
ଇଚ୍ଛା ହେଉଛି ତମ ଆଖି ଭିତରେ ନେଇକି ଲଙ୍କାଟା ପୁରେଇ ଦେବାକୁ।
ହଁ।
ହଁ, ପିଆଜ।
ରେଡି? ହାଏ ଫ୍ରେଣ୍ଡସ୍,
ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ସାରା ତ ଆଜିର ଖାଇବା ଚ୍ୟାଲେଞ୍ଜ ନେଇକି ଆସିଯାଇଛୁ।
ସ୍ୱାଗତ। ଆଜି ଅଛି ଆମର ଉଷୁନା ଭାତ, ମୁଗ ଡାଲି, ଆଉ ଏଇଟା ଆମର ଆଳୁ ଭର୍ତ୍ତା, ବାଇଗଣ ଭଜା, ପୋଟଳ ଭଜା, ଆଉ ଏଇଟା ଆମର ପୋଇ ବେସର। ଏଇଟା ହଉଛି ପାୱାର ପ୍ଲସଟା, ମାନେ ପାଗ। ପାଗଟା ପୁଣି ମୁଁ ଖାଇପାରିବିନି, ସିଏ ଖାଇବ ଏକୁଟିଆ।
ତମେ କ'ଣ ପାଇଁ ଖାଇପାରିବ?
କାରଣ କାର୍ତ୍ତିକ ମାସ, ସେ କହିଲା ପୋଇ ଖାଇବନି, ମୁଁ ପୋଇ ଖାଇବି, ସେଥିପାଇଁ ଏଇଟା ମୁଁ ଛୁଇଁବିନି।
ଆପଣମାନେ କାର୍ତ୍ତିକ ମାସରେ ପୋଇ ତ ଖାଆନ୍ତିନି, ଛତୁ ଖାଉଛନ୍ତି କି ନାହିଁ କମେଣ୍ଟ
ସାଙ୍ଗମାନେ ଗୋଟେ କମେଣ୍ଟ କରି କହିବେ, ଯେଉଁମାନେ କାର୍ତ୍ତିକ ମାସ କରୁଛନ୍ତି, ଛତୁଟାକୁ ଆପଣ ଆଇଁଷ ଭାବରେ ଧରନ୍ତି ନା ଏଇଟା ସାଧା ହିସାବରେ ଧରନ୍ତି? ମାନେ କାର୍ତ୍ତିକ ମାସରେ ଆପଣ ଛତୁ ଖାଉଛନ୍ତି ନା ଖାଉନାହାନ୍ତି? ଯେଉଁମାନେ କହିବେ ଛତୁଟା ଆଇଁଷରେ ଧରା ହୁଏ ନା ଧରା ହୁଏନି, ଯଦି ଧରା ହୁଏନି କ'ଣ ପାଇଁ ଧରା ହୁଏନି, ଯଦି ଧରା ହୁଏ କ'ଣ ପାଇଁ ଧରା ହୁଏ?
ଆଉ ପୋଇ ତ ଖାଆନ୍ତିନି। ପୋଇ ତ ଖାଆନ୍ତିନି।
ସେଥିପାଇଁ ଛତୁଟାକୁ ଖାଆନ୍ତି କି ଯୋଉ ଆମର ସୋମବାର ଖାଆନ୍ତି, ଯୋଉ ସୋମବାର କହୁଛି ଆମର କ'ଣ ସଂକ୍ରାନ୍ତି, ସଂକ୍ରାନ୍ତି ତ ଛତୁ ଖାଆନ୍ତିନି।
ହେଲେ ବି ଯୋଉମାନେ ନିରାମିଷ ଲୋକ ସମସ୍ତେ ପ୍ରାୟ ଛତୁ ହିଁ ଖାଆନ୍ତି।
ଆଚ୍ଛା।
ହଉ ଠିକ ଅଛି, ଆପଣ କମେଣ୍ଟ କରନ୍ତୁ।
ଆପଣ କମେଣ୍ଟ କରି କହିବେ। ଆଉ ଆଜି ପୁରା ସେପାରେଟ ସେପାରେଟ, ପୁରା ଅଲଗା ଅଲଗା, କିଏ କାହାର ଆଜି ଛୁଇଁବେନି।
ଏଇ ଯା ତମେ ତମର।
ରାଗରେ ପୁରା ଫଣ ଫଣ ହଉଛି, କହୁଛି ଛତୁଟା ସାଧାରେ ସାଧା ଧରା
ସାଧା ଯଦି ନୁହଁ, ମାନେ ସେମିତି ଯିଏ ଇଏ କରନ୍ତି ପୁରା ଖାଇବେନି।
କହିଲା କହିଲା ଆମ ଗାଁରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମେ ଡଙ୍ଗା ଭସେଇକି ଆସିକି ଆଇଁଷ ଖାଉ।
କାର୍ତ୍ତିକ ପୂର୍ଣ୍ଣମୀ ଦିନ ମୁଁ ଡଙ୍ଗା ଭସେଇକି ଆଇଁଷ ଖାଉ କୋଉଠି କହିଲି? କିଛି କିଛି ଲୋକ ଅଛନ୍ତି ଖାଆନ୍ତି।
କିଛି କିଛି ଫାଷ୍ଟ କହିଲା ଆମର ନିଜର ଖାଉ, ତାପରେ କହିଲା କିଛି କିଛି
ଆମର ଖାଉ କେତେବେଳେ କହିଛି? ଆମର ଖାଉ କହିଛି ନୁହଁ ଆଉ କଣ?
ମାନେ ତା ପରଦିନ ଯୋଉ ଛାଡ଼ ଖାଇ ସେଦିନ କଣ କରନ୍ତି ମୁଁ ବୁଝିପାରେ। ପୁରା ଆଜି ଫାୟାର ହେଇଯାଇଛି, ବାଡେଇ ପକେଇବ।
ପ୍ରତି କଥାରେ ହସଟା ବାହାରିଲେ ମତେ ବିରକ୍ତ ଲାଗେ।
ବୋପା।
ନିଅ ତମର। ଭଜା ଖାଇବନି?
ନା, ଭଜା ଆମର ବାଇଗଣ ଭଜା।
କଣ ପାଇଁ? ନବନି ବାଇଗଣ ନବ ମାନେ ପୋଟଳ ବି ନବ, ବାଧ୍ୟ।
ହଉ ସେତିକି, ହଉ ସେତିକି ରାଗ, ଆଉ ରାଗନି ବା।
ନା, ଆଜି ଗପିବିନି, ଆଜି ଖାଇବି ଆଉ ତମକୁ ହରେଇବି ଆଉ ତମକୁ ଚୁମୁଡ଼ିକି ପୁରା ଅବସ୍ଥା ଇଏ କରିଦେବି।
ଓହୋ, ପୁରା ମାଂସ ପୁରା ଫାଳେ ଉପାଡ଼ିକି ନେଇଗଲା ଏକାଥରେ।
ଆହୁରି ହରିବି
ପାଗଳ ହେଇଯାଇଛି ପୁରା। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା, ଖାଇବା। Ready, 1 2 3 start. ଆଗୁଆ ଖାଇସାରିଲାଣି ପୁରା ନାଗୁଣୀଟା। ଖାଉଲି ଆଉ ତଣ୍ଟିରେ ବାବୁ ଲାଗିବ, ଧୀରେ ଖାଅ। ବଡ଼ା ପୁରା ଗୋଟେ ଜମାଣିଆ ପାଗ କରୁଛି, ରାଗରେ କରିଛି, ପୁରା ରାଗରେ ଦଳି ଦେଇଗଲା, କିନ୍ତୁ ଟେଷ୍ଟ ଭଲ କରିଛି।
ତମେ ଆଜି ଖାଆନି।
କହିନି।
ମୋ ଇଚ୍ଛା ହଉଛି ତମେ ଆଜି ଖାଆନି, ତମେ ଆଜି ଉପାସ ରହିବ।
କିନ୍ତୁ କଣ ପାଇଁ?
ମୋ ଇଚ୍ଛା ହଉଛି।
ଓ
ହସୁଛ।
ଆଜି ପୁରା ମିଶନ ପୁରା ସକ୍ସେସଫୁଲ ବୋଧେ ଜଣା ପଡ଼ିଲାଣି। କଣ ବେ ଖାଉଛି ନା ଆଜି? ଆଜି ଢୋକି ପକେଇଲା ସବୁ, ଖାଲି ଏମିତି ଚୋଟ ଉପରେ ଚୋଟ ମାରିବ ଖାଲି। ମୋ ହସ ଦେଖିକି ପିଲାଟା ସମ୍ଭାଳି ପାରୁନି, ସହ୍ୟ କରିପାରୁନି, ଖାଲି ଈର୍ଷାରେ ଖାଲି ଜଳୁଛି। 2 ମିନିଟ୍ ରହିଯା, ହବନି। ଆଜି କିନ୍ତୁ ପନିଶମେଣ୍ଟ ନାହିଁ ସାଙ୍ଗମାନେ, ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି।
ତମ ମନେ ମନେ ଆଜି ପନିଶମେଣ୍ଟ ଦେବି, ଆଉ ଗୋଟେ ମନ ଶାନ୍ତି, ପୁରା ମନ ଶାନ୍ତି ପନିଶମେଣ୍ଟ ଦେବି।
ଆଜି ପନିଶମେଣ୍ଟ ନାହିଁ। ସେଇଟା ପୁଣି କଣ? ମୋ ଦେହ ଭଲ ନାହିଁ।
ହାତ ଗୋଡ଼ 5-6 ଥର ତଳ ଉପର କରିଦେଲେ ପୁରା ଗୋଟା ସାଇଜ ହେଇଯିବ ଆଉ।
ହସିବାଟା କଣ ମନା?
ମତେ କହିଲା ବେଳେ ପ୍ରତି କଥା କଣ ବସିବ?
ହସିଲେ ସେ ଭାବୁଛି ଯେ ମୁଁ ତାକୁ ଥଟ୍ଟା କରୁଛି।
ହଁ।
ମୁଁ କଣ ପାଇଁ ଥଟ୍ଟା କରୁଛି ବେ? କଣ ପାଇଁ ଥଟ୍ଟା କରିବି ତମକୁ?
ତମେ କରୁଛ କହିଲା ମୋର ଜିତିଲି। ପନିଶମେଣ୍ଟ ଆଜି ଭଲ ଦେବେ, ମନ ଶାନ୍ତି କରିକି ଦେଇଦେବି।
ଆମର ଡିଲ୍ ହେଇଛି, ଯଦି ମୁଁ ଜିତିବି ତାହେଲେ ସେ ପନିଶମେଣ୍ଟ ନେବ, ଯଦି ମୁଁ ହାରିଗଲି ତାହେଲେ ପନିଶମେଣ୍ଟ ନାହିଁ।
କାହା ସହିତ ଡିଲ୍ କରୁଛ?
ତମ ସହିତ।
ତେବେ ଛାଡ଼ିବିନି ଆଜି।
ନା, ଫାୟାର ହମ୍ ପୁଷ୍ପା, ଫାୟାର ହମ୍। ତଥାପି ରାଗ କମେନି।
ପନିଶମେଣ୍ଟ ଦେଲା ପରେ ଯାଇ କହିବ।
ରାଗିବାଟା ଦେହ ପାଇଁ ଭଲ ନୁହେଁ, ମସ୍ତିଷ୍କଟାକୁ ଥଣ୍ଡା ରଖିବ। ଆଉ ତରକାରୀଟା ଏକ୍ସଟ୍ରା ମୋର ଥିଲା ବୋଲି ଏଇଟା ମୁଁ ହାରିଗଲି।
ସେ ଯାହା ବି ହଉ, ତମେ ପୁଣି ତ ଭଜା ଅଳ୍ପ ନେଲ, ବାଇଗଣ ଭଜା ଜମା 2 ଖଣ୍ଡ ନେଇଛ।
ଆଚ୍ଛା।
ପୋଟଳ ଭଜା ବି ଜମା 2 ଖଣ୍ଡ ନେଇଛ।
ଆଉ ସବୁ ତମେ ଖାଇଦେଇଛ ଏକୁଟିଆ।
କରିବ?
ଦିଅ, ପାଣି ଦିଅ। ଶୋଷ କଲାଣି।
ପିଅନି।
ତଣ୍ଟି ଶୁଖିଗଲାଣି।
ଶୁକୁ।
ଦିଅ।
ଦିନେ ତ ଶୁଖିବ।
ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଥିଲା ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ।
ନାଇଁ,
ରହିଲୁ, ନମସ୍କାର।
ହେ, ନମସ୍କାର।
ଜୟ ଜଗନ୍ନାଥ।
ନାଇଁ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ସହିତ।
ସାଙ୍ଗମାନେ, ନେକ୍ସଟ ଦେଖାହେବା ଛାତ ଉପରେ କି ଯୋଉଠି ଯୋଉଠି ବି ପନିଶମେଣ୍ଟ ଦିଆହବ, ନେକ୍ସଟ ଦେଖାହେବା।
ହଉ, ଚାଲ ଦେଖିବା।
ପନିଶମେଣ୍ଟ ଦେବି। ସହଜ ତ ନାହିଁ କରିଦେଉଛ। ମୁଁ ତ ନାହିଁ କରୁଥିଲି, ମୋତେ ଏମିତି ମୁଁ ଦଉନଥିଲ।
ଦିଅନି।
ଦିଅନି ଦିଅନି କହିଲେ ବେଶୀ ଦେବି।
ମୋ ଦେହ ଭଲ ନାହିଁ।
ଦେହ ଭଲ ଥାଉ କି ନଥାଉ, ମୁଁ ଦେବି ମାନେ ଦେବି।
ଦେଖୁନ, କାଶ ହଉଛି।
ହଁ, ହଉ, ଚଳିବ, କିଛି ଅସୁବିଧା ନାହିଁ।
ଥଣ୍ଡା ହେଇଛି, ମୁଣ୍ଡ ବିନ୍ଧୁଛି।
ମେଡ଼ିସିନ ଖାଇଦବ ରାତିରେ।
ସତରେ ଦେହଟା ଭଲ ଲାଗୁନି।
ନାଇଁ, ହଁ, ଟିକେ ଅଛି।
ଟିକେ ବି ମାନେ ଦୟା ଦୟା ମାୟା କିଛି ନାହିଁ।
ମୁଁ ତ ସବୁବେଳେ ପ୍ରାୟ ହାରୁଛି, କେତେବେଳେ କେତେ ଜିତୁଛି। ତେଣୁ ମୋଠେ ଦୟା ମାୟା ଅଛି, ତମଠେ ନାହିଁ ବୋଲି ତମେ ତ ସବୁବେଳେ ଦଉଛ।
ଦବ ତ।
ହାତ ଦେଖା।
ଆରେ, ଇଏ କ'ଣ?
ଅମୁଲ।
ଅମୁଲ ମୋର ପସନ୍ଦ ନୁହେଁ। ମିଶିକି ଖାଇବା।
ମୋର ଦରକାର ନାହିଁ, ତମେ ଖା।
ନା, ମିଳିମିଶିକି ଖାଇଲେ ଭଲ।
ମିଳିମିଶିକି ଆମେ ଆଉ ଖାଉନୁ। ମୁଁ ଏଥର ଏକୁଟିଆ ଖାଇଦେବି ସବୁ।
ଆମେ ଏତିକି ଲୁଣ ଖାଇଲା ବେଳକୁ ସେଟା ଖାଇ ହବ ଏତିକି ଲୁଣ?
ହୁଁ, କିଛି ଅସୁବିଧା ନାହିଁ, ଲୁଣ ଖାଇହବ ଆରାମସେ। ଆଉ କେମିତି ପଚାରୁଥିଲା ଏରା କ'ଣ?
ଏବେ ଭିତର ସବୁ ମେଲ୍ଟ ହେଇଯିବ।
ଖା, ନହେଲେ ତାପରେ ଏଠୁ ତା ସହିତ ଗୋଟେ ଲଙ୍କା ଦେଇଦେବି।
ତାପରେ ପୁଣି ଲଙ୍କା ଗୋଟେ ଦବ?
ଦେବି, ଯଦି ଲେଟ୍ କରିବ ଲଙ୍କା ଦେଇଦେବି।
ନାଇଁ ନାଇଁ, ଲଙ୍କା ଦିଅନି ମତେ। ନାଇଁ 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 ନାଇଁ, ସେଇଟା ମୁଁ ଖାଇପାରିବିନି। ଗଲା ଥର ମତେ ଗୋଟେ ଲଙ୍କା ଦେଇଥିଲ, ମୋର 2 ଦିନ ପର୍ଯ୍ୟନ୍ତ ପଡ଼ିଲା। ନାଇଁ ନାଇଁ, ମୁଁ ସେଗୁଡ଼ା ଖାଇବିନି।
ନଉନ।
ଲଙ୍କା ମୁଁ ଖାଇବିନି। ଲଙ୍କା ପାଣି ଟିକେ ଦଉନ।
ପାଣି ଦେବି। ବଢ଼ିଆ ଲାଗୁଛି ମୋତେ ଏମିତି ଦେଖିବାକୁ, ତମକୁ ବଢ଼ିଆ ଲାଗୁଛି। ତମେ ଯେଉଁ ଏକ୍ସପ୍ରେସନ୍ ଦେଉଛ ମୋତେ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ହୁଁ ହୁଁ।
ରୁହ।
ହୁଁ।
ଢୋକ, ଢୋକି ଦିଅ। ପାଣି ଏଇଠି ଅଛି, ନିଅ ପାଣି ଏଇଠି ନିଅ। କ'ଣ ହେଲା? ପାଣି ପିଇ ଦିଅ, ନହେଲେ ବାହାରେ ପକେଇ ଦିଅ। ଯା, ହଉ ଯା, ପକେଇ ଦିଅ, ଯା ଯା ଯା, ପକେଇ ଦିଅ। ହେଲା।
ନେକ୍ସଟ ଟାଇମ୍ ତମକୁ ଦେଖିଦେବି।
ଏଥର ମୁଁ ସବୁଦିନ ତ ଏମିତି ଚୁପଚାପ ହେଇକି ବସିବି, ଗପିବାର ନାହିଁ, ହସିବାର ନାହିଁ।
ହଉ।
ଏମିତି ଖାଇଦେବି, ତମକୁ ଏମିତି ପନିଶମେଣ୍ଟ ଦେବି।
ତମେ ଯୋଉ ଗୋଟି ଗୋଟି ଦଉଛ, ମୋ ଦେହ ତ ପୁରା ଥରି ଉଠୁଛି ପୁରା।
ୟେସ୍। ଭଲ କଥା।
ଛେ, ମୁଁ ତମକୁ ମୋ ସ୍ତ୍ରୀ ହିସାବରେ ତମକୁ ନରମିଆ ପନିଶମେଣ୍ଟ ଦଉଛି, ପୁରା ହାଲକା ହାଲକା। ତମର କିନ୍ତୁ ମୋ ପ୍ରତି 5 ପଇସାରେ ବି ଟିକେ ଦୟା କି ମମତା କିଛି ବେଲେ କିଛି ନାହିଁ।
ହଁ, ଅମୃତାଞ୍ଜନଟା ହାଲକା, ସେଟା ପୁରା ହାଲକା। ବବୁଲ ଗମଟା ଚୁଟିରେ ମାରି ଚୁଟି କାଟିବା, ସେଟା ତ ହାଲକା।
ପୁରା ହାଲକା।
ହଁ, ଛାତ ଉପରେ ଯାଇ ଗଛରେ ପାଣି ଦେଇକି ସିଡ଼ି ତଳ ଉପର 100 ଥର ହବା, ସେଟା ବି ହାଲକା।
ହାଲକା।
ଆହୁରି କ'ଣ ଗୋଟେ କ'ଣ ଆହୁରି କେତେ କ'ଣ ମନେ ପଡ଼ୁଛି ଆଉ, ସେଟା ସବୁ ହାଲକା।
ହଁ।
ମୁଁ ଯୋଉ ଚାରିଥରରେ ଥରେ ତ ତମେ ଚାରିଥର ଜିତିଲେ ମୁଁ ଥରେ ଜିତୁଛି। ତେଣୁ ଏଇ ଥର ପନିଶମେଣ୍ଟ ଯେ ତମକୁ ଏଥିରେ ହେଇଯାଉଛି ଭିଡ଼। ଭଲ ହେଇଛି, ମୋତେ କିନ୍ତୁ ଆଜି ବଢ଼ିଆ ଲାଗିଲା ତମ ପନିଶମେଣ୍ଟଟା ଦେଇକି।
ଯଦି ପେଟ ଭିତରେ ମୋର କିଛି ଯଦି ମେଲ୍ଟ ହେଲା।
କିଛି ହବନି। ଖାଦ୍ୟରେ ଏମିତି ଲୁଣ ଖିଆ ହଉଛି, ଏମିତି ଟିକେ ନା ଖାଲି ପାଟିରେ ଖାଇଦେଲ ଆଉ ପାଣି ପିଇ ଦେଇକି ସେ କୋଉଠୁ ବରାବର ହେଇଯିବ।
ଏଡ଼େ ନିର୍ଦ୍ଦୟୀ ମଣିଷଟେ, ଛି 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 ଛି।
ନିର୍ଦ୍ଦୟୀ କଣ? ତମେ ଯେତେବେଳେ ଦଉଛ ମତେ ଏମିତି ଭାବିକି ଦଉଛ।
ଏଥର ଆମ ଭିତରେ ଦିନକୁ ଦିନ ଯୁଦ୍ଧଟା ବଢି ବଢି ଚାଲିଛି।
ଶୀତଳ ଯୁଦ୍ଧ।
ଶୀତଳ ଯୁଦ୍ଧଟା।
ଶୀତଳ ପରେ ତାପରେ କଣ କରିବେ, କଇଁଚି ଆଣିକି ଏଇଠୁ ଏମିତି ଏମିତି କରିଦେବି।
ମୁଁ ପୁରା ଗଜନୀ କଟ୍ ଗୋଟେ କାଟିଦେବି। ସେଦିନ ବବୁଲ ଗମ୍ ଟିକେ ଲଗେଇଥିଲି ଆଉ ପୂର୍ବ ଥର ଦେଖିଥିବେ ଆପଣ, ପୁରା ସଫା କରିଦେବି, ସବୁ ଚଞ୍ଚିକି ଉଡ଼େଇ ଦେବି।
ମୁଁ ବି ତମେ ଗଜନୀ କଲେ ମୁଁ ରଜନୀ କରିଦେବି।
ହଉ।
ରଜନୀ।
ହଉ, ପପୁ ସହିତ ପଙ୍ଗା ନେଇଛି ମାନେ ପପୁ ଛାଡ଼ିବନି।
ଛାଡ଼ିବ।
ତ ସାଙ୍ଗମାନେ, ଆଜି ତ ଆପଣ ଦେଖିଲେ ଆମର ଇଟିଂ ଚ୍ୟାଲେଞ୍ଜ ଆଉ ତା ସହିତ ପନିଶମେଣ୍ଟ।
ଆଉ ପନିଶମେଣ୍ଟଟା ଦେଇକି ମତେ ଏତେ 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 ଖୁସି ଲାଗୁଛି ଯେ ମୁଁ କହିପାରିବିନି।
ହଉ, ଗୋଟେ ମାଡ଼ରେ କ'ଣ ଖେଳ ସରିଗଲା? ଆଗକୁ ଆହୁରି ଅଛି।
ମୁଁ ଯେତେବେଳେ ତମେ ଚାରିଥର ଜିତିଲେ, ମୁଁ ଥରେ ତ ଜିତୁଛି।
ହଉ।
ସେଇ ଥରକ ତ ମୁଁ ଚାରିଥରକର ପୁରା ବରୋବର କରିଦେବି।
ହଉ, ଦେଖା ଅଛି, ଆଗକୁ ଦେଖା ଅଛି।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ନିଶ୍ଚୟ ଭାବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ କରିବାକୁ ଜମା ବି ଭୁଲିବେନି।
ଫଲୋ କରିବେ।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ। ଏଇ ଗଲୁ, ପୁଣି ଏଇ ଆସିଲୁ।
ଆସିଲୁ ଆଉ।